Math Guru Odisha welcomes you. Please subscribe.
ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆପଣଙ୍କର ନିଷ୍ଠା ଟ୍ରେନିଂ ପାଇଁ ମଡ୍ୟୁଲ୍ ଆସିଯାଇଛି, ଲିଙ୍କ ମଧ୍ୟ ଆସିଯାଇଛି। ଆପଣ କିଭଳି ଭାବରେ ଲିଙ୍କରେ କ୍ଲିକ୍ କରି ମଡ୍ୟୁଲ୍କୁ ଯିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ଅଛି ଏବଂ ଓସେପା ତରଫରୁ ଯେଉଁ ଚିଠି ହୋଇଛି, ସେ ଚିଠିରେ କ'ଣ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଯୋଡ଼ିଛନ୍ତି, ଆଉ ସେ ବିଷୟରେ ଜାଣିବା ଆଜିକା ଚିଠି। ତ ଦେଖନ୍ତୁ, ଯିବା, ଦେଖନ୍ତୁ, ଆମେ ଚିଠିକୁ ବର୍ତ୍ତମାନ ଯିବା। ଚିଠିକୁ ଯିବା ଆଗରୁ କହି ରଖୁଛି ଯେ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହୃଦୟରୁ ଏକ ଲାଇକ୍ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଯିବା ଏବେ ଲେଟରକୁ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଦ୍ୱାରା ଲେଟରଟି ହୋଇଛି। 6960 letter number, 14/10/2020 ଆଜି ଲେଟରଟି ହୋଇଛି। ତ all district education officers Odisha, all district project coordinator, all block education officers ଓଡ଼ିଶାକୁ ହୋଇଛି। ସବଜେକ୍ଟ ରହିଛି ଦେଖନ୍ତୁ, online training of Nishtha for elementary teachers on Diksha platform. ତ ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ଟ୍ରେନିଂ ନିଷ୍ଠା ଟିଚର୍ସ ପାଇଁ ଆଜି ଆରମ୍ଭ ହୋଇଯାଇଛି। ଲିଙ୍କ ଦେଇ ଦିଆଯାଇଛି। Madam sir, inviting a reference to the subject cited above, I am directed to inform you that the online Nishtha training will start from 16th October 2020. Nishtha Online on Diksha was launched on 6th October 2020. The registration of teachers district wise is annexed A. So, the following three modules have been uploaded in Diksha portal today. Teachers should access the three module only on 16th October and onwards. In no case they should access or join the course before 16th October 2020. ତ ତିନୋଟି ମଡ୍ୟୁଲ୍ ଅଲରେଡ଼ି ଆପଣଙ୍କର ଆଭେଲେବୁଲ୍ ହୋଇଯାଇଛି, କିନ୍ତୁ ଆପଣ ତାହାକୁ ଖୋଲି ପାରିବେ ନାହିଁ କିମ୍ବା ଏସେସ୍ କରିପାରିବେ ନାହିଁ ବୋଲି ସେ ମନା କରିଦେଇଛନ୍ତି। 16 ପରେ ଆପଣ ଏସେସ୍ କରିପାରିବେ। ତ ଚାଲନ୍ତୁ ଯିବା, କ'ଣ କୋର୍ସ ଅଛି ଦେଖିଦେବା। 16ରୁ ଅକ୍ଟୋବର 16ରୁ 30 ତିନୋଟି କୋର୍ସ। ଏକ ନମ୍ବରରେ ଅଛି curriculum and inclusive education. Course ଟୁରେ ଅଛି developing social personal qualities and creating safe and healthy school environment. Course ଥ୍ରୀରେ ଅଛି ଆପଣଙ୍କର health and wellbeing in schools. ତ ଏଇ ତିନୋଟି କୋର୍ସକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଡେଡ଼ଲାଇନ୍ ଅଛି 16ରୁ 30 ପର୍ଯ୍ୟନ୍ତ ଅଛି। ତ ଆପଣ 16ରୁ 30 ତାରିଖ ମଧ୍ୟରେ ଏହାକୁ କ୍ଲିୟର କରିବେ। The course name and link is given. Link ମଧ୍ୟ ଆପଣଙ୍କୁ ଦିଆଯାଇଛି। ସେ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଦୀକ୍ଷା ଆପ୍ରେ ପହଞ୍ଚନ୍ତୁ। All teacher should be requested to please update their Diksha app on their mobile before Nishtha training launched on 16th October. ତ ବର୍ତ୍ତମାନ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ 16 ତାରିଖ ପୂର୍ବରୁ, ଅର୍ଥାତ୍ ଆଜି ହିଁ ଆପଣ ଏବେ ଯେବେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଆପଣ ଦେଖନ୍ତୁ, ଭିଡ଼ିଓକୁ ବନ୍ଦ କରନ୍ତୁ, ମୋର କିଛି କହିବାର ନାହିଁ। ପୁଣି ଆପଣ ରିଜ୍ୟୁମ୍ କରି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଭୁଲିଯିବେ। ଦୀକ୍ଷା ଆପ୍କୁ ପ୍ଲେ ଷ୍ଟୋରରେ ଆପଣ କ'ଣ କରିବେ ନା ବର୍ତ୍ତମାନ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ଆପଣ କ'ଣ କରିବେ? ଚାଲନ୍ତୁ ଯିବା ପ୍ଲେ ଷ୍ଟୋରକୁ। କ'ଣ କରିବେ ସେଠି ମୁଁ କହୁଛି ଆପଣଙ୍କୁ। ଓପନ୍ କରିବେ, ଦୀକ୍ଷା ପ୍ଲାଟଫର୍ମ ଫର୍ ସ୍କୁଲ ଏଜୁକେସନ୍ ମାରିବେ। ଏହାପରେ କ'ଣ କରିବେ ନା ଏହାକୁ ଓପନ୍ କରିଦେବେ। ଯଦି ଏଇଠି ଓପନ୍ ଦେଖନ୍ତୁ, ଓପନ୍ ଆସୁଛି, ତ ଓପନ୍ କରିବେ। ଯଦି ଏଇଠି ଆପଣଙ୍କୁ ଅପଡେଟ୍ ମାଗିବା ପାଇଁ ଆସିବ, ଯେତେବେଳେ ଯଦି ଆସିବ, ତାହେଲେ ଏହାକୁ ଅପଡେଟ୍ ଆପଣ କରିବେ। ଅପଡେଟ୍ କରିସାରି ତାପରେ ଯାଇ ଓପନ୍ କରିବେ ଏବଂ ଲିଙ୍କରେ କ୍ଲିକ୍ କରିବେ। ଚାଲନ୍ତୁ ଯିବା ଲେଟରକୁ। ଲେଟରରେ କ'ଣ ଅଛି ଦେଖିବା। ବର୍ତ୍ତମାନ ଦେଖିଲେ ଯେ ଅପଡେଟ୍ କିଭଳି କରିବେ ଆପଣଙ୍କୁ ଆପଣ ଜାଣିନେଲେ ମୋବାଇଲରେ। ତ ସେ କହୁଛି ଯେ ଟ୍ରେନିଂ ଲଞ୍ଚ 16 ଅକ୍ଟୋବରରେ ହେବ। 16 ଅକ୍ଟୋବର ପୂର୍ବରୁ ଆପଣ ଅପଡେଟ୍ ଆଉ ଥରେ କରିଦେବେ। ଯଦି ଅପଡେଟ୍ ଆସେ, କିଭଳି କରିବେ ତାହା ଆପଣ ଦେଖିନେଲେ। ତ ଚାଲନ୍ତୁ ଯିବା ନେକ୍ସଟ ଫର୍ମକୁ। ନେକ୍ସଟରେ ଦେଖନ୍ତୁ, all teachers will have to invest minimum 2 hours to complete one course and around 6 hours to complete three course. ତ ଟୋଟାଲ ଆପଣଙ୍କୁ 6 ଘଣ୍ଟା ସମୟ ଲାଗିବ ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିବାକୁ। ତିନୋଟି କୋର୍ସ ଆପଣଙ୍କର ଯେଉଁ ଅଛି, କମ୍ପ୍ଲିଟ୍ କରିବାକୁ 100% କୋର୍ସ ଆପଣଙ୍କୁ 6 ଘଣ୍ଟା ସମୟ ସମୁଦାୟ ଲାଗିବ। ତ they should complete one course and then go to the next course. ତ ଆପଣ ପ୍ରଥମେଟି କମ୍ପ୍ଲିଟ୍ କରିବେ ପ୍ରଥମେ, ତାପରେ ଯାଇକି ଦ୍ୱିତୀୟକୁ ଯିବେ, ତାପରେ ତୃତୀୟକୁ ଯିବେ।
ତ they should complete all three course by 13th October. 30 October ପୂର୍ବରୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। In any queries are there, Anista, please drop your views problem in the mail ID nista.od.ad1@gmail.com। ଆପଣ ମଧ୍ୟ ଆମକୁ କମେଣ୍ଟରେ ମଧ୍ୟ ପଚାରି ପାରିବେ। ଆପଣଙ୍କର କୌଣସି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ କମେଣ୍ଟରେ ପଚାରି ପାରିବେ। Further, teachers may contact their BRCC, CRCC for any kind of help. Pedagogy coordinators are also to contact state office in case of any query. Your faithfully, Additional Director. ତ ଆପଣ ବର୍ତ୍ତମାନ ଦେଖିଦେବା କେଉଁ ଜିଲ୍ଲାରେ କେତେ ଟିଚର ଆମର କରିଛନ୍ତି ଏନରୋଲମେଣ୍ଟ। ତ ଅନୁଗୁଳରେ ଦେଖନ୍ତୁ, total teacher, number of elementary teacher 5035, teacher registers in Diksha 5221, date of reporting 12/10/2020, percentage ରହିଛି 103.694। ତ ବାଲେଶ୍ୱର, ଭଦ୍ରକ ଏଗୁଡ଼ିକର ସବୁ ଦେଖିଦିଅନ୍ତୁ ଯେ ପାଖାପାଖି ସମାନ। ଆପଣଙ୍କର ଅନୁଗୁଳ ପ୍ରଥମେ ରହିଛି, ଅନୁଗୁଳ ଡିଷ୍ଟ୍ରିକ୍ଟ। ଏହାପରେ ଶେଷକୁ କମ୍ପ୍ଲିସନ୍ କରିବାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସରି, ସୁନ୍ଦରଗଡ଼ ବି ଭଲ ପରଫର୍ମାନ୍ସ ଅଛି। ତ ଚାଲନ୍ତୁ ଯିବା, ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିଦିଅନ୍ତୁ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣଙ୍କର ଟିଚର୍ସ ମାନେ ଏନରୋଲ୍ କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟକୁ, ଲିଙ୍କରେ କିଭଳି ଆପଣ ଲିଙ୍କରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଲିଙ୍କ ଆପଣଙ୍କ CRCC ଗ୍ରୁପରେ, ଆପଣଙ୍କ ଶିକ୍ଷା ସଂଯୋଗ ଗ୍ରୁପରେ ଅଲରେଡ଼ି ପଠାଇ ଦିଆଯିବ 16 ତାରିଖ ପୂର୍ବରୁ। ତ ଆପଣଙ୍କର କାମ କ'ଣ ନା ମଡ୍ୟୁଲ୍ ୱାନ୍ରେ ପ୍ରଥମେ ଆପଣ ମଡ୍ୟୁଲ୍ ୱାନ୍ର ଲିଙ୍କଟିକୁ କ୍ଲିକ୍ କରିବେ। ଏଇ ଲିଙ୍କକୁ କ୍ଲିକ୍ କଲା ପରେ କ'ଣ ହେଉଛି ବର୍ତ୍ତମାନ ଆମେ ଦେଖିବା। ମୁଁ ବର୍ତ୍ତମାନ ଲିଙ୍କଟିକୁ କ୍ଲିକ୍ କରୁଛି। ବର୍ତ୍ତମାନ କ'ଣ ହେବ ଆମେ ଦେଖିବା। ପ୍ରଥମ ଲିଙ୍କଟିକୁ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଲିଙ୍କ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ତ ଇଣ୍ଟରଫେସ୍ ଏଇଭଳି ଆସିଲା ପରେ ଆପଣ ଦୀକ୍ଷା ଯେଉଁଠି ଲେଖା ହୋଇଛି, ସେଇ ଦୀକ୍ଷାଟାକୁ ହିଁ ଆପଣ କ୍ଲିକ୍ କରିବେ। ଦୀକ୍ଷା ଆପ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଖୋଲିଯିବ ଦୀକ୍ଷା ଆପ୍। ତ ଦୀକ୍ଷା ଆପ୍ ଖୋଲିଗଲା ପରେ ଆପଣଙ୍କୁ ଲେଖିବ, "ସ୍ୱାଗତ, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ।" ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ତାପରେ ଆପଣ ପାଖରେ ଥିବା ଆସ୍ତେ ଆସ୍ତେ ଖୋଲୁଛି। ଖୋଲିଲା ପରେ କ'ଣ ଦେଖିବା ଆମେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଭଳି ହିଁ ଆସୁଛି, "ଆମେ ସବୁ ପ୍ରସ୍ତୁତ କରୁଛି, ଦୟାକରି ଅପେକ୍ଷା କରନ୍ତୁ।" ଏଇଭଳି ଇଣ୍ଟରଫେସ୍ ଆପଣ 16 ତାରିଖ ପର୍ଯ୍ୟନ୍ତ ଆସିବ। 16 ତାରିଖ ପରେ ଆପେ ଆପେ ଓପନ୍ ହୋଇଯିବ। ଓପନ୍ ହୋଇଗଲା ପରେ ଆପଣ ସେଇଠି ମଡ୍ୟୁଲ୍ ଅଟୋମେଟିକ୍ ଖୋଲିଯିବ। ଆପଣ ମଡ୍ୟୁଲ୍ଟିକୁ କମ୍ପ୍ଲିଟ୍ କରିବେ। 2 ଘଣ୍ଟା ସମୟ ଲାଗିବ। ଆପଣ ଧୀରେ ଧୀରେ କମ୍ପ୍ଲିଟ୍ କରିବେ। ତାପରେ ଆପଣଙ୍କର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଏଇ 30, ଯଦି ଆପଣ କରୁଛନ୍ତି, କୋର୍ସ ସରିବ 30 ତାରିଖ, ତ ତାପରେ ପରେ ଆପଣ ମଡ୍ୟୁଲ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇଯିବେ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ହୃଦୟର ଗୋଟିଏ ଲାଇକ୍ ଦେବେ। ଦେଖନ୍ତୁ, ଖୋଲିଗଲା ପରେ ବର୍ତ୍ତମାନ ଆସୁଛି OD curriculum and inclusive classroom, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ପ୍ରସ୍ତୁତକର୍ତ୍ତା ଓଡ଼ିଶା, ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ପାଠ୍ୟକ୍ରମ ବିବରଣୀ ଏଇଭଳି ଭାବରେ ଆସିଯାଉଛି। ପାଠ୍ୟକ୍ରମ ସରିବା ତାରିଖ ଦେଖନ୍ତୁ, 30/10/2020 ଦେଇ ଦିଆଯାଇଛି। ତ ଆପଣ ଏଇଠି ପାଠ୍ୟକ୍ରମର ନାମାଙ୍କନ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ ଲେଖୁଛି, "The course batch is available." 16 ତାରିଖରେ ଏଇଟା ଖୋଲିବ। ଏଇଠି ନାମାଙ୍କନ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର 16 ତାରିଖରେ ଖୋଲିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ ଦେବେ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଅପଡେଟ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। Thank you for watching.